ଧିଞ୍ଚିରାୟ ତିଞ୍ଚିରାୟ ଭଗବାନ ପ୍ରଭୁ, ତୋ ଭଣ୍ଡାର କୋଟି ଭଣ୍ଡାର ହେଇଥାଉ। ବାହାରିଲେ ବୈଦ୍ୟମଣି ସେ ଡାକ ଶୁଣି, ଔଷଧ ଗଣ୍ଠିଲା ଘେନି ସେ ବୈଦ୍ୟମଣି। ଆସରେ ପିଲେ, ଔଷଧ ନେବ ଔଷଧ। ଜଳା ପୋଡା ରମ୍ପା କୁଣ୍ଡିଆ ସବୁ ପ୍ରକାର ଔଷଧ ଆଣିଛି। ଆସରେ ପିଲେ।
ହ୍ୟାଲୋ, ଆରେ ବନ୍ଧେ, ତମର କଣ ଆୟୁର୍ବେଦିକ ନା ସ୍ୱଦେଶୀ ମ?
ଆଜ୍ଞା, ଆମର ସ୍ୱଦେଶୀ ଆୟୁର୍ବେଦିକ ମିଶାମିଶି କରିଦବ ଯାହା, ଛେଚା କୁଟା ବଟା ଏଇ ପ୍ରକାରରେ ଆମର ଔଷଧ ଦିଆଯାଏ।
ସ୍ୱଦେଶୀ। ଏସବୁ ଔଷଧ ତମେ ଏକୁଟିଆ କରିପାରୁଛ?
ମୁଁ କେମିତି ଏକୁଟିଆ କରିପାରିବି?
ଆଉ
ମୋ ପଛରେ ପଛେ ନାତି ଆସୁଥିଲା, କୁଆଡେ ପଳେଇଲା ନା କଣ?
କାଇଁ ଆସିନି ତ?
ସେ ପଦ ଆମ୍ବ ଧରି ତ ଆମ୍ବ ଖାଇବାକୁ ବୋଧେ ଲାଗି ଯାଇଥିବ।
ଦେଖ, ପିଲା ଲୋକ କୁଆଡେ ଯିବ ଦେଖ।
ଆରେ ନାତି ପିଲୁରେ, ଏ ନାତି, କୁଆଡେ ଦେଖାଯାଉନାହିଁ। ଆରେ ନାତି,
ଅଜାଲୋ,
ଆରେ ଏତେ ଲେଟ ତୋର କଣ ପାଇଁ ହେଲା କି ରେ?
ଆଲୋ ଅଜାଲୋ,
ଆରେ ଏତେ ଲେଟ ତୋର କଣ ପାଇଁ ହେଲା?
ଆଲୋ ଅଜାଲୋ, ଆଇକି ପରା ମାଙ୍କଡ଼ ଟେକିକି ନେଇ ପଳେଇଥିଲା।
କଣ ହେଲା? ଆଇକି ମାଙ୍କଡ ଟେକି ନେଇ ଯାଇଥିଲା?
ହଁ ଲୋ ଅଜା।
ଆଉ ତୁ କଣ କରୁଥିଲୁ କିରେ?
ଆଲୋ ଅଜାଲୋ, ମୁଁ ନୁହଁ, କଣ କଲି କହିଲୁ?
ଓଲୋ, ହଁ, କଣ କରୁଥିଲୁ?
ଟେକା ମାରିକି ଝଡେଇ ଦେଲି।
ଟେକା ମାରିକି ଝଡେଇ ଦେଲୁ ଆଇକି?
ହଁ ଲୋ ଅଜା।
ତା ଦେହ ଭଲ ଅଛି ଟି?
ହଁ ଲୋ ଅଜା।
ସୁରକ୍ଷିତରେ ରଖିଛୁ?
ହଁ।
କୋଉଠି ରଖିଛୁ?
ସେମିତି করে ତାଲା ପକେଇ ବରଫ ମଡେଇ ଦେଇଛି।
ଭଗବାନ, ମୋ ବୁଢୀକି ସିନ୍ଦୁକରେ ତାଲା ପକେଇକି ବରଫ ମଡେଇ ଦେଇଛି। ଆରେ ନାତି, ଆରେ ସିଏ ଭଲରେ ଥବ ତ?
ଚାଲ। ଭଲ ଥିବ ନା?
ଥବ ତେଜ ରହିଥବ ତ?
ହଁ। ହଁ।
ବରଫ ମଡେଇଛୁ ଯେତେବେଳେ, ଆଉ ସେତେ ଆଉ ଏତେ ଲେଟ କଣ ପାଇଁ ହେଲା କି?
ଆଲୋ ଅଜାଲୋ, ଏ ଯୋଉ ପଞ୍ଚୁଆ ବୁଢା
ଓଲୋ, ପଞ୍ଚ ବୁଢା କଣ ହେଇଛି?
ତା ରାକ୍ଷୀ ଧରିଛି ପରା।
ଔଷଧ ନବାକୁ ତୁ କହିଛୁ ତତେ, ଆଉ ତୁ ଦେଇଦେଲୁନି ଆମର?
ହଁ। ଆଉ ମୁଁ କୋଉଠୁ ଆଣିବି କିଲୋ?
ତୋ ପାଖରେ ନାହିଁ?
ନା।
ତାହେଲେ ନବୁ, ପଇସା ଦବଟି ସିଏ।
ହଁ। ହଁ।
ଆଖି ଧରାକୁ ଜାଣିଛ, ଲଙ୍କା ମରିଚ, ଲଙ୍କା ମରିଚ। କଣ କରିବୁ କହିଲୁ ନାତିଆ?
କଣ କରିବି?
ଛେଚିଛୁ ସବୁ ପାଣି ସେ ବଦ୍ୟମଣି। ଆରେ ନାତିଆ, ଗୋଟିଏ ପାନ ଦବୁ, ସେ ପଞ୍ଚୁଆ ବୁଢାର ରୋଗର ଗୋଜ ମରିଯିବ।
ଅଜାଲୋ। ହଁ ଲୋ ଅଜା।
ଆରେ ଏଇଟା କଣ ହାତରେ ଧରିଛୁ କଣ?
ଆଲୋ ଅଜାଲୋ, ଆଇଛନ୍ତି
ଓଲୋ,
ଘୋଡ଼ା କ୍ଷୀର।
ଘୋଡ଼ା କ୍ଷୀର।
ଘୋଡା କ୍ଷୀର?
ଯୋଉ ଘୋଡେଇକି ଯୋଉଟା ଥୁଆ ହବ, ଘୋଡ଼ା କ୍ଷୀର
ହଁ ଲୋ ଅଜା।
ଆରେ ଘୋଡା କ୍ଷୀର କଣ?
କୁହାହବ।
ଆଲୋ ଅଜାଲୋ, ଯୋଉଟା ଘୋଡ଼ିଆ ହେଇଥିବ ସେଇଟା କୁହନ୍ତି ଘୋଡ଼ା କ୍ଷୀର।
ପିଟି ଯାଉ, ହାତ କାଢେ।
କଣ କହୁଛୁ? ତାହେଲେ ଇଏ ମତେ କଥା ମୁଁ ଆଜି ଯାଏଁ ଜାଣିନଥିଲି, ଯୋଉଟା ଘୋଡିଆ ହେଇକି ଥବ ସେଇଟା ଘୋଡା କ୍ଷୀର ବୋଲି। ହଉ, ସେଇଟା ସେଇଠି ରଖିଥା। ଆଚ୍ଛା, ତୋର ଏତେ ଲେଟ୍ ହେଲା କଣ ପାଇଁ?
ଅଜାଲୋ।
ଆଲୋ ଅଜାଲୋ, ଏଇ ଯୋଉ ଗୋବରା ପଡାର ଯୋଉ ମୁଦେଇ, ହଁ, ଆଉ ଯୋଉ ଛୋଟା ଛୋଟା କଣ ଛୋଟା ବିଦେଶୀ, ସେଇ ଦି ଜଣ ନୁହଁ, ଏ ଗାଁ ପାଣି ଗାଧେଇ ସେ ଗାଁ ପାଣି ଗାଧେଇ ତାଙ୍କୁ ନୁହଁ ଭୋଗ ଖାଇ ତାଙ୍କୁ ଭଲ ଶିରସ ହେଇଛି।
ଓଲୋ। ହଁ। ମୁଦେଇ। ହଁ। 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 ସିରିୟସ ହେଇଯାଇଛି?
ହଁ ଲୋ ଅଜା।
ଔଷଧ ନେବାକୁ କହିଛନ୍ତି?
ହଁ।
ଭୋଗ ଖାରେ ପୁଅ, ଯେତେ ଗାଧଉଛୁ ଗାଧା। ତାହେଲେ ଔଷଧ ତାକୁ ଦେଇଦବା।
ହଁ।
ଆଉ ଶିରସ ହେଲେ କେବଳ ଖାଲି ପାଚିଲା କଦିଳ, ଖାଲି ପାଚିଲା କଦିଳ, ତା ସଙ୍ଗେ ଦେବୁ କାଞ୍ଚି ପାଣି, ସେ ମଣି।
ଏଇ।
ତାକୁ ଏଇ ଔଷଧ ଦେଇଦବୁ, ତାଙ୍କ ଘର ବଂଶର ରୋଗ ବୋଝ ମରିଯିବ, ଆଉ ତାକୁ ଶିରସ ଜମାରୁ ବି ହବ ନାହିଁ।
ହଁ ଲୋ ଅଜା।
ହଁ, ଆଉ କଣ ପାଇଁ ତୋର ଲେଟ୍ ହେଲା ଟିକେ ନାତି କହିଲୁ?
ଆଲୋ ଅଜାଲୋ, ଏଇ ଯୋଉ ମନ ଗୌଡ, ମନ ଗୌଡ ଲଙ୍କା ପେଲା ଭଗତାଙ୍କ ପଣା ଖାଇ ତାଙ୍କୁ ବୋଲା ଶନିପାତ ହେଇଛି।
ଓଲୋ, କଣ ହେଇଛି? ଖାଇଥିଲେ ବଡା ଖା ଖା। ଆରେ ଔଷଧ ନବାକୁ କହିଛନ୍ତି?
ହଁ ଲୋ ଅଜା।
ଔଷଧ ପଇସା ନେଲେ ଦେବେ ତ?
ହଁ।
ଶନିପାତକୁ ବୋଲୁଛ ପୁଆ ଦହି ବାସି ଭାତ, ପୁଆ ଦହି ବାସି ଭାତ, ତା ସଙ୍ଗେ ଦେବୁ କାଞ୍ଚି ପାଣି, ସେ ବଦ୍ୟମଣି। ବୁଝିଲୁ ନାତି, ସିଏ ଯୋଉ ନୀଳକଣ୍ଠକ ପଣା ବହଳିଆ ପଣା ପିଉନାହାନ୍ତି କି, ତାକୁ ଘାରି ଯାଇଛି।
ଅଜାଲୋ।
ଆଉ ଏଇ ଔଷଧ ଦବୁ, ମୁଁ ସନ୍ଧ୍ୟା ବେଳକୁ ପୁରା ଠିକ ବନ୍ଦ ହେଇଯିବ। ହେଲା?
ଅଜାଲୋ।
ହଁ ଲୋ ଅଜା।
ହଉ, ଆଉ କାହିଁକି ଲେଟ୍ ହେଲା?
ଝିଙ୍କ ବାଳ ଯୋଗୁ।
ଆଲୋ ଅଜାଲୋ,
କଣ?
ଏଇ ଯୋଉ ଦୁଃଖୀ ଭାଇଆ,
ହଁ।
ଦୁଃଖୀ ଭାଇଆ।
ଦିଶିଆ ବୁଢା, ସେଇ ଦି ଜଣ ନୁହଁ ମୁଗ ବୁଡେଇକି ତା ଖରାରେ ତାଙ୍କର ପୁରା ନାଳ ଝାଡା ହେଇଯାଇଛି।
ହଁ। ହଁ। ଆରେ ନାଳ ଝାଡା ହେଇଛି?
ହଁ ଲୋ ଅଜା।
ଆରେ ସେମାନେ ପଇସା ଦେଇପାରିବେ ତ?
ଝାଡ଼ା ହେଲେ ପୁରେଇ ଦିଅ।
ହଁ ଲୋ ଅଜା।
ଯାର ହେବ ନାଳ ଝାଡା, ତାକୁ ଦେବ ଲଙ୍କା ପୋଡା, ତାକୁ ଦେବ ଲଙ୍କା ପୋଡା। ବୁଝିଲୁ ନାତି, ତା ସଙ୍ଗେ ଦେବୁ ସାବୁନି ପାଣି, ସେ ବଦ୍ୟମଣି।
ଅଜାଲୋ।
ବୁଝିଲୁ ନାତି, ଏକାଥରକେ ଔଷଧ ଦେଇଦବୁ, ତା ରୋଗର ଗୋଜ ମରିଯିବ।
ଅଜାଲୋ। ହଁ।
ଆଚ୍ଛା ନାତି, ଏତେ ଲେଟ୍ ପୁଣି କଣ ପାଇଁ ହେଲା?
ଅଜାଲୋ। ଆଲୋ ଅଜାଲୋ, ଦେଖିଲୁ ମୋ ନାଡି ଚାଲୁଛି ନା ନାଇଁ?
ତୋ ନାଡି? ତୁ ଏତେ ଛୋଟିଆ ପିଲାଟା, ଓ ନାଡି କଣ ଚାଲିଲାଣି? ଦେଖି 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 ତୋ ନାଡି। ଆରେ ନାଡି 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 ତ ତୋର ଦୌଡୁଛି ସ୍ପିଡରେ।
ନାଡ଼ି।
କଣ ହେଇଛି? ଆଉ ତୁ ଯାହା ହେଇଛି କହିଲେ ସମ୍ଭାଳି ପାରିବୁନି। ଏ ଯୋଉ ସ୍ପିଡ କହିବି
ପିଣ୍ଟୁ ପିଣ୍ଟୁ, ମୁଁ ଛାଡ଼ିଲୁ, ମୁଁ ଯିବି ହେରି।
କହୁନୁ।
ସମ୍ଭାଳି ପାରିଲେ ହବ, ବୁଝିଲୁ ନାତି?
ମୁଁ ଆଗକୁ ଯିବି। କୋଉଠି?
ଆଉ ଯାହାର ଦେଖିବୁ ନାରୀ ତା ଘରେ ପଶିବ ବାଡି, ତା ଘରେ ପଶିବ ବାଡି।
ଅଜା।
ତୁ ଆଗକୁ ଯା, ଯାଉନ।
ବୁଝିଲୁ ନାତିଆ?
ଅଜାଲୋ।
କଣ ହବ ଜାଣିଛୁ?
କଣ ହବ?
ରାଣ୍ଡ ହୋଇବ ତା ଘର ସେ।
ଆଲୋ ଅଜାଲୋ, ମରିଗଲି ଲୋ।
ଓଲୋ, ଆଲୋ ଆରେ କଣ ହେଲା? ଆରେ କଣ ତଳେ ପଡିଗଲା? ନାତି ନାତି, ଏହେ ଏହେ, ଆରେ ଏରା କଣ ଏଇଟା ହେଇଛି ରେ?
କୁଣ୍ଡିଆଣି।
ନାତି, ଏଇ ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ଏ ଯନ୍ତ୍ର ବାକ୍ସ ଦେଖିଆ। ଏହେ, ଆଉ କିଛି ନାହିଁ, ଅବସ୍ଥା ତ ଗଲାଣି। ଆଉ ସେ ଯନ୍ତ୍ର ବାକ୍ସ ଖରାପ ହେଇଗଲାଣି ନାତି। ଔଷଧ ତୁ ଯଦି ନ ଲଗାଇବୁ ଏରାକ ଜମା ଭଲ ହବନି।
ଔଷଧ ଦଉନୁ।
ଆଉ ତୁ ସିନା ମାଗକୁ ସକାଳେ ସନ୍ଧ୍ୟାବେଳେ ଦି ଓଳା ଲଗେଇଦବୁ ଯଦି ଏ ତ ପାନେଟେ ଭଲ। ଔଷଧ ତାହେଲେ ନେଇଯା, ହେଲା।
ହଁ।
କୁଣ୍ଡିଆରିଟି ଜାଣିଛି ଭାଇ ଢୋକ ବିଛୁପାତି, ଭାଇ ଢୋକ ବିଛୁପାତି।
ସେଇଟା ରେ।
ବୁଝିଲୁ ନାତି?
ଅଜାଲୋ।
ତୋ ଦେହ ବଳି ଦବୁ ଆଣି ସେ ବଦ୍ୟମଣି। ହଉ ହଉ ହଉ, ଆଉ କଣ କହିବାର ତୋର ଅଛି?
ଆଲୋ ଅଜାଲୋ, ମୁଁ କଣ ହେବିନି?
ଓଲ ଏମିତି ଗୋଟେ କଣ କହିଲୁ? କଣ ହେଇଛି କି ତୋର?
କେଶର ଖାଇକି ଝାଡା।
ଆରେ କାଇଁ କାନ୍ଦୁଛୁ ମୋ ନାତି?
ସେ କେଶର ଖାଇ ଯାଉଛି।
ଅଜା।
ଏ ଭୟାକୁ ଦେଖେ, ଭୟାକୁ।
ତୋର କଣ ହେଇଛି? ମୁଁ ତୋର କଣ ଅଭାବ ରଖିଛି? କାନ୍ଦନା କାନ୍ଦନା, ତୋର କଣ ହେଇଛି କହିଲୁ?
ଆଲୋ ଅଜାଲୋ, ମୁଁ କଣ ହେବିନି?
ଓଲ, କଣ ହବନି?
ମୋ ସାଙ୍ଗର ପିଲାମାନେ କାଖରେ କାଖେଇ, କାନ୍ଧରେ କାନ୍ଧେଇ, ହାତ ଧରି ଚାଲୁ ଚାଲୁ ମାନେ ମୋ ମନଟା ଅସଲ ମସଲ ବାଇଗଣୀ ପଲ୍ଲୀ ଭଳିଆ ନୁଟୁ ପୁଟୁ ନୁଟୁ ପୁଟୁ ନୁଟୁ ପୁଟୁ ହଉଛି।
ହଁ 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 ହଁ। ଆରେ ନାତି, ଇଏ ତ ବଡ ବିଷମ କଥା।
ଅଜାଲୋ।
ତୋର ଲୁତୁପୁତୁ ହେଲାଣି, ମୁଁ ଘରେ ଥାଇ କିଛି ଜାଣିନି। ଇଏ ନାତି, ଇଏ ଲକ୍ଷଣ କଣ ଜଣା ପଡୁଛି ଜାଣିଲୁ?
ଅଜାଲୋ।
ଦେଖେଇବାର ବୟସ, ଦେଖେଇବାର ବୟସ ଟିକେ ଦେଖା।
ଆଲୋ ଅଜା, କଣ
ଆରେ ତୋ ଜାତକଟା ଟିକେ ଦେଖା।
ଦେଖ?
ତରିକା
ଆଉ କୋଉଟା ଦେଖେଇବି କିଲୋ ଅଜା?
ଏଇଟା କଣ ଜାତକ?
ଆଉ
ଜାତକଟା ଆଘ ପଟେ ଅଛି, ସେଇଟାକୁ ଟେକିକି ଦେଖା।
ଦେଖ ଅଜା।
ଜାଣିଲୁ ନାତି?
ଅଜା।
ଯାହାର ଦେଖିବୁ ଜାତକ ତା ଘରେ ବାଛା ପାତକ, ତା ଘରେ ବାଛା ପାତକ। ବୁଝିଲୁ ନାତିଆ?
ଅଜାଲୋ।
କଣ ହବ ଜାଣିଛୁ ତ?
କଣ ହବ?
ରାଣ୍ଡ ହୋଇବ ତା ଘର ସେ ବଦମଣି। ବୁଝିଲୁ? ଏଇଠି ବାବାଙ୍କୁ, ବାବା ନୀଳକଣ୍ଠେଶ୍ୱରଙ୍କୁ ଡାକେ, ବାବା ହେ, ଆସନ୍ତା ବର୍ଷକୁ ମୋ ନୁତୁ ପୁତୁ ଟିକେ ବନ୍ଦ କରିଦେ ହେ ବାବା। ସବୁ ପ୍ରକାର ଆୟୋଜନ କରି ଡାକେ, ଡାକେ, ଏଇଠି ଡାକେ।
ମୁଁ ଆର ବର୍ଷକୁ ମୋ ନୁତୁ ବନ୍ଦ କରିବି।
ଜାଣିଲୁ ନାତି, ତୋ ନୁତୁ ପୁତୁ ବନ୍ଦ ହେଲେ ନା କଣ ହବ ଜାଣିଛୁ ତ?
ହେ ହେ।
କଣ ହବ?
ଭାତୁଟେ।
ହଁ, ଦେଖିଲୁ।
ଆଉ କଣ ହବ?
ଦେଖିଲୁ।
ଡାଲିଟେ ହବ,
ହବ।
ଘାଣ୍ଟଟେ ହବ, ଖଟାଟେ ହବ, ପନିରଟେ ହବ, ଆରେ ରାଇତାଟେ ହବନି?
ହବ। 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 ଏ ତୋ ମା ଘଇତାଟା ହବନି? ରାଇତାଟା କିଏ ଖାଉଛି କିରେ? ହଁ, ହଉ ଛାଡେ। ମୋର ଔଷଧ ସିଆଡ଼େ ଆର ସାଇଡରେ ବିକିବାର ଅଛି, ଆଉ ସେ ପାର୍ବତୀ ବନ୍ଧା ଯିବାର ଅଛି, ବୁଝିଲୁ? ତୁ ଆଇ ପରେ କଣ ଦେଇଥିଲା ଗୋଟେ କଣ କହୁଥିଲୁ?
ଆଲୋ ଆଈ ବୁଇ ଦେଇଥିଲା ଘୋଡ଼ା କ୍ଷୀର।
ଘୋଡ଼ା କ୍ଷୀର।
ଆଉ ଘୋଡ଼ା କ୍ଷୀର, ହଉ ଆଣେ, ପାଣିରେ ପକେଇ ଦେଇକି ଯିବା ଆଉ।
ପାଣି ଏରା ନାଇଁ, ମୁଁ ତୋର ମୁଁ।
ଆଗରେ।
ହରେ ନାତି, ଇଏ ତ କଣ ତଳକୁ ଗଲାନି। ଏଟାରେ କଣ ପଡିଛି ଯେ କଣ ତୁ ମିଶେଇକି ଆଣିଛୁ କହିଲୁ?
ଆଲୋ ଚାଲ, ମୁଁ କଣ କରିଛି ଜାଣିଛୁ?
କହିଲା। କଣ କରୁଛୁ?
ବାଟରୁ ମତେ ଶୋଷ ଲାଗିଲା, ଆଉ ଅଧେ ପିଇଦେଲି, ଆଉ ଅଧେ ଥିଲା ଶୁଶୁ କରିଦେଲି।
ହଁ। ହଁ। ଆରେ ନାତି, ତୁ ଶେଷରେ ଅଜାକୁ ଶୁଶୁ କରିକି ଅଧା କ୍ଷୀର, ଅଧା ପାଣି, ଅଧା ଖାରିଆ, ଅଧା ଲୁଣିଆ, ତୁ ଯୋଉ ପ୍ରକାରର ମିଶେଇକି ଆଣିଛୁ ରକମ, ମୋ ପେଟ କଣ ସେ ତ ତଳକୁ ନଦେ ମୁଣ୍ଡ ଆଡେ ଉପରକୁ ଉଠିଲା।
ଅଚାଲ।
ଏଠି ଶୁଣୁ, ତୁ ଏ କଥା ମତେ ଦେଇଛୁ ବୋଲିକି ଆଇକି କହିବୁନି।
ନା।
ଆଇ ମତେ ବୋଲେ ତୁ ପୁଣି ଆଉ କଣ ଦେଇଦବ ହେଲା।